ଜୟ ଜଗନ୍ନାଥ। ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। OTET entrance 2026 ପାଇଁ ଅଲରେଡ଼ି ଆମ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ବହୁତ ଗୁଡ଼ିଏ କ୍ଲାସ୍ ସରିଛି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ପ୍ଲେଲିଷ୍ଟରେ ତୁମମାନଙ୍କର ସବୁ କ୍ଲାସ୍ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିଛି। ଯଦି ଦେଖିନାହ, ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିନେବ। ଏବଂ ଓଡ଼ିଆ ବ୍ୟାକରଣର ଆମେ PYQ discussion କରୁଥିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସେଥିରେ ଆମେ 2025ର ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିଛି, 2024ର ଡିସ୍କସନ୍ କରିଛି, ଆଉ 2022ର କାଲି ଆମେ ଡିସ୍କସନ୍ କରିସାରିଛେ। ବୋଥ୍ ପେପର୍ 1, ପେପର୍ 2ରେ ଯାହା ବି ଓଡ଼ିଆ ବ୍ୟାକରଣ ଆସିଥିଲା, ତା ରିଲେଟେଡ଼୍ ଯାହା ବି କନସେପ୍ଟ ଥିଲା, ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରୁଛି। ତ ପୂର୍ବ କ୍ଲାସ୍ ଯେଉଁମାନେ କରିଛ, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏଇ କୋଶ୍ଚିନ୍ ଗୁଡ଼ିକ। ଯେଉଁମାନେ ଦେଖିନାହ, ଯାଇକି ଦେଖିକି ଆସ, ଯାହାଦ୍ୱାରା ତୁମମାନଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ। ବୁଝିହେଲା? ତ ଆଜି ଆମେ ଡିସ୍କସନ୍ କରିବା 2021ର ପେପର୍ 1, ପେପର୍ 2ର ଓଡ଼ିଆ ବ୍ୟାକରଣ। ତା ରିଲେଟେଡ଼୍ ଯାହା ବି ଆମେ କନସେପ୍ଟ ରହିଛି, ସେଗୁଡ଼ିକ ଭଲ ଭାବରେ ଡିସ୍କସନ୍ କରିବା। ବୁଝିହେଲା? ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆମ ଚ୍ୟାନେଲରେ ନୂଆ ଥିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଯାହା ବି ଆଗକୁ ଆମର କ୍ଲାସ୍ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ବୁଝିହେଲା? ତ ଫାଷ୍ଟ ଆମେ ପେପର୍ 1 ଦେଖିବା। ପେପର୍ 1ର ଯଦି ଦେଖିବା, ଓଡ଼ିଆ ବ୍ୟାକରଣର ଫାଷ୍ଟ କୋଶ୍ଚିନ୍ ଆମର ଏଇଠି ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ? ଆଚ୍ଛା, ଉପସର୍ଗ ମାନେ ତ ଆମେ ଜାଣିଛେ କ'ଣ? ପୂର୍ବ ପ୍ରତ୍ୟୟ। କାହିଁକି ନା ଏହା ଆମର ଧାତୁ ବା ଶବ୍ଦ ପୂର୍ବରୁ ବ୍ୟବହୃତ ହୋଇଥିବାରୁ ଆକୁ ଆମେ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ମାନେ ପୂର୍ବରେ ଇଏ ବ୍ୟବହୃତ। ଗୋଟେ ଶବ୍ଦ ରହିଲା, ତା ପୂର୍ବରେ ବ୍ୟବହୃତ ହୋଇଥାଏ। ଗୋଟେ ଧାତୁ ରହିଲା ବା ତା ପୂର୍ବରେ ଆମର ବ୍ୟବହୃତ ହୋଇଥାଏ। ସେଥିପାଇଁ ଏହାର ନାମ ଆମେ କ'ଣ ଦେଇଛେ? ପୂର୍ବ ପ୍ରତ୍ୟୟ ଦିଆଯାଇଛି। ତ ସଂସ୍କୃତରୁ ଆମେ ଜାଣିଛେ କେତୋଟି ଉପସର୍ଗ? ଆମର 20ଟି ଉପସର୍ଗ ଆସିଛି। ବୁଝିହେଲା? ଯଦି ପଚାରିଲା ସଂସ୍କୃତରୁ କେତୋଟି ଉପସର୍ଗ ଗ୍ରହଣ କରାଯାଇଛି? 20ଟି। ଉପସର୍ଗର ଅନ୍ୟ ନାମ କ'ଣ ନା ପୂର୍ବ ପ୍ରତ୍ୟୟ। ଏଇଟା ତୁମମାନେ ମନେ ରଖିବ। ବୁଝିହେଲା? ଆମକୁ ଉପସର୍ଗରୁ କେମିତି କୋଶ୍ଚିନ୍ ଆସେ ସେଇଟା କହୁଛି। ତ ଏଇଟା ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପରା ଉପସର୍ଗ। ପରା ଉପସର୍ଗ କ'ଣ ହୁଏ ନା ବାକ୍ୟରେ ଉପସର୍ଗ ତ ବ୍ୟବହୃତ ହୋଇଥାଏ, ତା ସହିତ ଉପସର୍ଗ ସହିତ ଆମର ଗୋଟେ ବାକ୍ୟ ମଝିରେ ଗୋଟେ ସ୍ୱତନ୍ତ୍ର ପଦ ଭାବରେ ଆମର କ'ଣ ହୋଇଥାଏ ବା ଅବ୍ୟୟ ରୂପରେ ବ୍ୟବହୃତ ହୋଇଥାଏ। ପରା ଉପସର୍ଗ ଆମେ ଜାଣିଛେ। ଯଦି ପରା ଉପସର୍ଗ ଲଗେଇକି ବାକ୍ୟ କହିବା, ଆମେ କହିବା ପରାଜୟ, ପରାକ୍ରମ। ଇଏ କ'ଣ ଦେଖ, ପୂର୍ବରେ ବ୍ୟବହୃତ ହେଲା, ସେଥିପାଇଁ ୟାକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ଏଠି ଆମର କ'ଣ ଇଏ ଉପସର୍ଗ ଭାବରେ ବ୍ୟବହୃତ। ବୁଝିହେଲା? ଆଉ ମନେ ରଖିବ କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ। ଯେମିତିକି ପରା ଉପସର୍ଗ ଆମର ହେଇଗଲା ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ଶେଷ, ବିପରୀତ, ଏଇସବୁ ଅର୍ଥରେ ଆମର କ'ଣ ବ୍ୟବହୃତ ହୋଇଥାଏ। ବୁଝିହେଲା? ଦେଇଥିବ ପରାଜୟ ଏଇଟା କେଉଁ ଅର୍ଥରେ ବ୍ୟବହୃତ, ପରାକ୍ରମ ଏଇଟା କେଉଁ ଅର୍ଥରେ, ଏମିତି ତମମାନଙ୍କୁ ପଚାରିବ। ବୁଝିପାରୁଛ? ଆମେ ଯଦି ଦେଖିବା ସ୍ୱତନ୍ତ୍ର ପଦ ଭାବରେ କିପରି ବ୍ୟବହୃତ, ଦେଖ, ତମମାନଙ୍କୁ ଯଦି ଏକ୍ଜାମ୍ପଲ୍ ଦେବି, ତୁମେ ପରା ପୁରୀ ଯିବ। ଏଠି ଦେଖ, ପରାଟା କ'ଣ ଗୋଟେ ସ୍ୱତନ୍ତ୍ର ଅବ୍ୟୟ ବା ଗୋଟେ ପଦ ଭାବରେ ବ୍ୟବହୃତ ହେଲା। ବୁଝିପାରୁଛ? ସେଥିପାଇଁ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C. ଆଉ କେଉଁ କେଉଁ ଉପସର୍ଗ, ଏଇଟା ମନେ ରଖିବ। ଆମର ଯେଉଁ ରହିଲା ଅତି ଉପସର୍ଗ, ଅତି, ତାପରେ ପ୍ରତି, ପ୍ରତି ସହିତ ପରି, ପରି ଉପସର୍ଗ ପରେ ପରା, ଏଇ ଚାରୋଟି ଆମର କ'ଣ ନା ଆମର ଉପସର୍ଗ ବ୍ୟବହାର, ମାନେ ଉପସର୍ଗ ସହିତ ଆମର କହିବା ବ୍ୟବହୃତ ହେବା ସହିତ ଆମର ଗୋଟେ ସ୍ୱତନ୍ତ୍ର ପଦ ଭାବରେ ମଧ୍ୟ ବା ଗୋଟେ ଅବ୍ୟୟ ଭାବରେ ବ୍ୟବହୃତ ହୋଇଥାଏ ଏଇ ଚାରୋଟି। ଏଇଟା ମନେ ରଖିବ। ଯେମିତି କହିବା ଅତି ସବୁଠାରେ ଭଲ ନୁହଁ, ଅତି ବୁଦ୍ଧି, ଅତି ବୁଦ୍ଧିଆ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ। ବୁଝିପାରିଲ? ଗୋପବନ୍ଧୁଙ୍କ ପରି ତ୍ୟାଗୀ ପୁରୁଷ ଜଗତରେ ଦୁର୍ଲଭ, ଗୋପବନ୍ଧୁଙ୍କ ପରି ଯେଉଁ ହେଲା, ଏସବୁ ଆମର କ'ଣ ହୋଇଥାଏ ନା ସ୍ୱତନ୍ତ୍ର ପଦ ଭାବରେ ମଧ୍ୟ ବ୍ୟବହୃତ ହୋଇଥାଏ। ବୁଝିପାରୁଛ? ନେକ୍ସଟ ଯିବା। ତ ଆମେ ଜାଣିଲେ ଆମର 20ଟି ଉପସର୍ଗ, ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। ଭାବବାଚକ ଅବ୍ୟୟଟିକୁ ଚିହ୍ନାଅ। ଭାବବାଚକ କ'ଣ ପଚାରିଛି? ଅବ୍ୟୟଟିକୁ ଚିହ୍ନାଅ। ତ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବ, ଏକ୍ଜାମରେ ତୁମମାନଙ୍କର ଡେଫିନେସନ୍ ମଧ୍ୟ ପଚାରି ଦେଉଛି। ବୁଝିପାରୁଛ? ଏକ୍ଜାମରେ କ'ଣ ଡେଫିନେସନ୍ ମଧ୍ୟ ତୁମମାନଙ୍କୁ ପଚାରୁଛି। ଅବ୍ୟୟ ପଦ ଆମେ ଜାଣିଛେ ନା ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କୌଣସି ଇଏରେ ବି ଆମର କ'ଣ ସେ ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ କହିବା ଅବ୍ୟୟ ପଦ। ବୁଝିହେଲା? ଯେମିତି କହିଥାଉ ଓ ହେଇଗଲା ଓ।
କିନ୍ତୁ, ଏବଂ, ଆହୁରି, ଇଏ ସବୁ କ'ଣ? ଇଏ ସବୁ ଆମର ଅବ୍ୟୟ ପଦ। ବୁଝିପାରୁଛ? ତାହେଲେ ଏଠି ଯେଉଁ ରହିଲା ଭାବବାଚକ, ଭାବବାଚକ ଅବ୍ୟୟ କାହାକୁ କହିବା? ଅବ୍ୟୟ ହେଉ ବା ଯାହା ବି ତୁମମାନଙ୍କର ସିଲାବସ୍ରେ ରହିଛି, ସେଗୁଡ଼ିକ ଭଲ ଭାବରେ ମୁଁ ତୁମମାନଙ୍କର ଆପ୍ଲିକେସନରେ ପଢ଼ାଇ ସାରିଛି। ବୁଝିହେଲା? ତ ଯେଉଁମାନେ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇଛ, ସେମାନେ ଥିଓରି କ୍ଲାସ୍ ଗୁଡ଼ିକ ଦେଖିନିଅ। ଓଡ଼ିଆ ଗ୍ରାମାରରେ ତୁମମାନେ ଫୁଲ୍ ମାର୍କ ରଖିପାରିବ। ବୁଝିପାରୁଛ? ଯେଉଁମାନେ ନେଇନାହ ସବସ୍କ୍ରିପସନ୍, କେମିତି ନେବ ଆଗକୁ କହିଦେବି, ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କର ଏକ୍ଜାମ୍ ପାଇଁ। ତ ଭାବବାଚକ ମାନେ ଆମର କ'ଣ? ଗୋଟେ ଭାବ ପ୍ରକାଶ କରୁଥିବ, ଯେମିତିକି ଆମର ଘୃଣା ହେଉ, ପ୍ରଶଂସା ହେଉ, ବିସ୍ମୟ ଯେଉଁ ଆମେ କହିବା ବିସ୍ମୟ ଭାବ, ହର୍ଷ, ବିଷାଦ, ଏଇସବୁ ପ୍ରକାଶ ପାଉଥିବ, ତାକୁ କହିବା ଭାବବାଚକ ଅବ୍ୟୟ ବା ଆର ଅନ୍ୟ ନାମ ମନେ ରଖିବ କ'ଣ? ବିସ୍ମୟ ସୂଚକ ଅବ୍ୟୟ। ବୁଝିପାରିଲ? ବିସ୍ମୟ ପ୍ରକାଶ କରୁଥିବ ବା ଆମେ କହିବା ଘୃଣା, ପ୍ରଶଂସା, ତାପରେ ହର୍ଷ, ବିଷାଦ, ଏଗୁଡ଼ିକ ସବୁ ଆମର ପ୍ରକାଶ କରୁଥିବ, ତାକୁ କହିବା ବିସ୍ମୟ ସୂଚକ ବା ଏହାର ଅନ୍ୟ ନାମ ଭାବବାଚକ। ତାହେଲେ କୁହ, କେଉଁଟା ଆମର ଭାବ ପ୍ରକାଶ କରୁଛି? ଯେପରି ସେପରି, ଏଇଟା ତ ଆମର ଭାବ ପ୍ରକାଶ କରୁନି। କିମ୍ବା ବି ନୁହଁ, ଆହେ ବି ନୁହଁ, ଏଇଟା ଗୋଟେ ସମ୍ବୋଧନ। ଆହେଟା କ'ଣ? ଗୋଟେ ସମ୍ବୋଧନ ପାଇଁ ଆମର ବ୍ୟବହୃତ ହେଉଛି। ତାହେଲେ ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆହା। ଆମେ ଯଦି କହିବା ଆହା, ଓହୋ, ତାପରେ ହାଏ, ଏଗୁଡ଼ା ସବୁ, ଛି, ତାପରେ ଆମେ କହିବା ସାବାସ, ଏସବୁ କ'ଣ ଆମର ଭାବ ପ୍ରକାଶ କରୁଛି। ବୁଝିହେଲା? ସେଥିପାଇଁ ତାକୁ ଆମେ କହିଥାଉ ଭାବବାଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ ବୋଲି କହିଥାଉ। ବୁଝିହେଲା? ଏଇଟା ସବୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ ବୋଲି ପଚାରିଛି। କୋଶ୍ଚିନ୍ଟା ସବୁବେଳେ ଭଲସେ ପଢ଼ିବ, ନହେଲେ ତୁମେ ଭାବିଦେବ କେଉଁଟା ବିଶେଷ୍ୟ ପଦ ନୁହେଁଟା ପଢ଼ିନ, ଭୁଲ କରିକି ଆସିବ। ବୁଝିହେଲା? ସବୁବେଳେ କୋଶ୍ଚିନ୍ ଆଉ ଅପସନ୍ ପୁରା ଭଲସେ ପଢ଼ିବ। ତ କୁହ, କେଉଁଟା ବିଶେଷ୍ୟ ପଦ ନୁହଁ? ତାମାନେ ତିନିଟା ଆମର ବିଶେଷ୍ୟ ପଦ ଥିବ, ଗୋଟେ ବିଶେଷ୍ୟ ପଦ ନଥିବ। ବୁଝିହେଲା? ଦୈନ୍ୟ ମନେ ରଖିବ, ଇଏ ଗୋଟେ ଅବସ୍ଥାକୁ ଆମର ବୁଝେ। ବୁଝିହେଲା? ଇଏ ହେଇଯିବ ଅବସ୍ଥାବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ବିଶେଷ୍ୟ ଆମେ ଜାଣିଛେ, ଗୋଟେ ନାମବାଚକକୁ ପଦକୁ ଆମେ କ'ଣ କହିଥାଉ? ବିଶେଷ୍ୟ କହିଥାଉ। ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାର: ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଗୁଣ ବା ଅବସ୍ଥାବାଚକ, ବସ୍ତୁବାଚକ, ଜାତିବାଚକ ଆଉ କ୍ରିୟାବାଚକ। ବୁଝିହେଲା? ଏଠି ଦୈନ୍ୟଟା ଆମର ପଳେଇବ ଅବସ୍ଥାବାଚକରେ, ଆଉ ଦର୍ଶନ ବି ପଳେଇବ କ'ଣ ଆମର କ୍ରିୟାବାଚକ। ଆମେ ଜାଣିଛେ କ୍ରିୟାର ନାମରୁ ଯେଉଁଟା ସୃଷ୍ଟି, ସେଇଟା କହିବା କ୍ରିୟାବାଚକ। ଏଇ ଦର୍ଶନଟା କ'ଣ ତୋରୁ ଦେଖୁଛି, କ୍ରିୟାର ନାମକୁ ଦର୍ଶନ ଆମେ କହିଥାଉ। ଦର୍ଶନଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ଏଠି ଦେଖିବା ଦୁଃଖ, ଏଇଟା ଆମର ଗୋଟେ କ'ଣ ହେଇଯିବ? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ବୁଝିହେଲା? ଗୁଣବାଚକର ଅନ୍ୟ ନାମ କ'ଣ? ଅବସ୍ଥାବାଚକ। କିନ୍ତୁ ଅତ୍ୟନ୍ତ ଦୁଃଖିତ ଲୋକ, ଅତ୍ୟନ୍ତ ଦୁଃଖିତ ଲୋକ, ଏଇଟା ଗୋଟେ କ'ଣ ହେଇଯିବ? ବିଶେଷଣ ହେଇଯିବ। ବୁଝିହେଲା? କ'ଣ ହେଇଯିବ? ବିଶେଷଣ। ତାହେଲେ ଏଇଟା ଆମର କ'ଣ ବିଶେଷ୍ୟ ପଦ ନୁହେଁ। ବୁଝିହେଲା? ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ଅପ୍ରତ୍ୟୟ ଆମେ ଯଦି କହିବା, ଅପ୍ରତ୍ୟୟ ବା ଆମେ କହିବା ଯେଉଁ କୃଦନ୍ତ ତଦ୍ଧିତ ଆମେ ଜାଣିଛେ, ଗୋଟେ ହେଉଛି ଧାତୁ ସହିତ ପ୍ରତ୍ୟୟ, ଯାହାକୁ ଆମେ କ'ଣ କହିଥାଉ? କୃଦନ୍ତ ବୋଲି କହିଥାଉ। ଆଉ ଗୋଟେ ଶବ୍ଦ ସହିତ ପ୍ରତ୍ୟୟ, ତାକୁ ଆମେ କ'ଣ କହିଥାଉ? ତଦ୍ଧିତ ବୋଲି କହିଥାଉ। ବୁଝିହେଲା? ଏଇଟା ମନେ ରଖିବ। ଆମେ ଫାଷ୍ଟ ଦେଖିବା ଅପ୍ରତ୍ୟୟ କେଉଁଠି ଲାଗିଛି। ଦେଖ, ଏଠି ଯଦି ଦେଖିବା, ଆମର ହି ଧାତୁ ଯୁକ୍ତ ତ, ଏଇଟା କ'ଣ ହେଇଛି? ହୀନ ହେଇଛି। ତ ଧାତୁ ସହିତ ଏଇଟା ହେଲା କୃଦନ୍ତ, ମନେ ରଖିବ। ମତଟା କେମିତି ହେଇଛି? ମନ ଧାତୁ ତ ପ୍ରତ୍ୟୟ, ଏଠି ବି ତ ପ୍ରତ୍ୟୟ ଲାଗିଛି, ଅ ଲାଗିନି। ବୁଝିହେଲା? ତ ଏଇଟା ହେଇଯିବ ବି କୃଦନ୍ତ। ତାପରେ ନୟନଟା ହେଇଯିବ ନି ଯୁକ୍ତ ଅନ୍ନ, ନୟନ, ଏଇଟା ବି ନି ଧାତୁ ଅନ୍ନ ପ୍ରତ୍ୟୟ ହେଇଛି। କିନ୍ତୁ ଘାତଟା କ'ଣ ହେଇଯିବ ନା ହନ୍ ଯୁକ୍ତ ଅ। ବୁଝିହେଲା? କ'ଣ ନା ହନ୍ ଧାତୁ ଅ ପ୍ରତ୍ୟୟ ହେଇକି ଆମର କ'ଣ ହେଇଛି? ଘାତ ହେଇଛି। ହନ୍ ଧାତୁ ଯେତେବେଳେ ଅ ପ୍ରତ୍ୟୟ ଲାଗିଯାଏ, ସେଇଟା ଘାତ ହେଇଯାଏ। ବୁଝିହେଲା? ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଠି ଅପ୍ରତ୍ୟୟ ଆମର ଲାଗିଛି। ଏ ସବୁତକ ଆମର କେଉଁ ପଦ? ଧାତୁ ସହିତ ଯେହେତୁ ପ୍ରତ୍ୟୟ ଲାଗିଛି, ଏଗୁଡ଼ିକ ସବୁ ଆମର କୃଦନ୍ତ ପଦ। ନେକ୍ସଟ ଅଛି ଦେଖ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା, ମାନେ ଶବ୍ଦ ସହିତ ପ୍ରତ୍ୟୟ ଲାଗିଥିବ, କେଉଁଟା କୁହ? ଶବ୍ଦ ସହିତ ଆମର ପ୍ରତ୍ୟୟ ଲାଗିଥିବ କେଉଁ ଶବ୍ଦରେ?
ଆମେ ଦେଖିବା ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ ନା ଭୌମ। ଏଇଟା କ'ଣ ହେଇଛି ନା ଭୂମି ଯୁକ୍ତ ଅ ମିଶିକି ହେଇଛି ଆମର କ'ଣ? ଭୌମ। ଏଠି ହେଲା ଭୂମି ହେଉଛି ଶବ୍ଦ, ଅପ୍ରତ୍ୟୟ ହେଲା ଭୌମ। ତାହେଲେ ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଏଇଟା ଗୋଟେ ତଦ୍ଧିତ ପଦ। ଆଉ ଯଦି ପଚାରିବ ଏମିତି ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ତଦ୍ଧିତ ପଦ, କେଉଁଟା ଗୋଟେ କୃଦନ୍ତ ପଦ, ସେଇଟା ତୁମମାନଙ୍କୁ କରିବାକୁ ପଡ଼ିବ। ବୁଝିହେଲା? ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଏଗୁଡ଼ିକ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏ ରୂଢ଼ିର ଅର୍ଥ କ'ଣ? ବାହା ସରିଲେ ବେଦୀ ମୁହଁ ପୋଡ଼ା। ଅପସନ୍ ଏଲିମିନେଟ୍ କରିବା। ବୃଥା ପରିଶ୍ରମ, ଏଇଟା ତ ଯିବ ନାହିଁ। ଯେଉଁ କୁହୁଡ଼ି ପହଁରିବା ତାକୁ କହିଥାଉ ବୃଥା ପରିଶ୍ରମ। ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା, ଏଇଟା ବି ତ ହେବନି। କାର୍ଯ୍ୟ ହାସଲ କରିବା, ଏଇଟା ବି ହେବନି। କ'ଣ ହେଇଯିବ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବ। ଯେମିତି ବାହାଘର ସରିଲେ ତାର ବେଦୀର କାମ ଥାଏ, କିନ୍ତୁ ବାହାଘର ସରିଲେ ବେଦୀ ମୁହଁଟା ଆମର ପୋଡ଼ା ହେଇଯାଇଥାଏ। ତେଣୁ ସ୍ୱାର୍ଥ ସାଧନ ପରେ ଆଗ୍ରହ ଆମର କମିଯାଏ। ଏଇଟା ହେଇଯିବ ଅପସନ୍ ଏ ହେଇଯିବ ବାହାଘର ସରିଲେ ବେଦୀ ମୁହଁ ପୋଡ଼ା ରୂଢ଼ିର ସଠିକ୍ ଉତ୍ତର ବା ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପରୀତ ଶବ୍ଦ କାହାର? ସଗର। ସଗର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେଇଯିବ? ସଗ ମାନେ ଆମେ କହିବା ସହିତ, ବୁଝିଲା, ବା ସାଙ୍ଗରେ, ତାକୁ ଆମେ କହିବା କ'ଣ? ସଗ। ତାହେଲେ ତା ବିପରୀତଟା ହେଇଯିବ ମନେ ରଖିବ କ'ଣ ନା ତୁଳ। ତୁଳ ମାନେ କହିବା ବିନା, ଅଲଗା, ଆକୁ ଆମେ ବୁଝେଇବା। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତୁଳ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ଆମର କାଳ୍ପନିକ କଥା କହିବା, ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କାଳ୍ପନିକ ମାନେ କ'ଣ? ଯେଉଁ ଆମର ରହିଲା ପୁରୁଣା କଥା ବା ଗଳ୍ପ ଯେଉଁ କହିବା, ବାହାଘର ବେଳେ ବାଇଗଣ ରୁଆ, ଏଇଟା ତ ଆମେ ମାନେ କହିବା କ'ଣ ଯେଉଁ ମାନେ ଅସମୟରେ ଅଯଥା କଥା କହିବା, ସେଇଟା ହେଇଯିବ। ତ ଏଇଟା ବି ହେବନି। ଓକର ଖୋଳିବା ମାନେ ଯେଉଁ ଅନୁସନ୍ଧାନ କରିବା, ଏଇଟା ବି ତ ହେବନି। ଥାସକୁ ମାରିବା ମାନେ ଅନୁମାନ ଯେଉଁ ସେଇଭଳିଆ ହେଇଯିବ। କିନ୍ତୁ ଆବୁଆ ଛାଟି କହିବା, ଏଇଟା ହେଇଯିବ କ'ଣ? କାଳ୍ପନିକ କଥା ବା କିଛି ନ ଜାଣି ମନ ଇଚ୍ଛା କହିବା। ବୁଝିପାରୁଛ? ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଟା ଆମର ପବନର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ପ୍ରତିଶବ୍ଦର ଯଦି ଦେଖିବା, ପ୍ରତିଶବ୍ଦର ଅନ୍ୟ ନାମ ଆମର କ'ଣ କୁହାଯାଏ? ପର୍ଯ୍ୟାୟବାଚୀ ଶବ୍ଦ, ପର୍ଯ୍ୟାୟବାଚକ ଶବ୍ଦ କୁହାଯାଇଥାଏ। ମନେ ରଖିବ। ଡାଇରେକ୍ଟ ଏମିତି ପଚାରିଥାଏ, କେଉଁଟା ପବନର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବା ସମାର୍ଥବୋଧକ ଶବ୍ଦ ନୁହେଁ, ଏଗୁଡ଼ିକ ଏମିତି ପଚାରେ। ତ ପବନ ଆମେ ଜାଣିଛେ, ପବନର କ'ଣ ହେଇଯିବ? ଆମର ସମୀର ହେଇଯିବ, ପ୍ରଭଞ୍ଜନ ହେଇଯିବ, ଆଉ ନଭସ୍ୱାନ। ନଭ ମାନେ ଆମେ ଜାଣିଛେ ଆକାଶ, ଶ୍ୱାନ ମାନେ ଗତି। ଆକାଶରେ ଯିଏ ଗତି କରେ କିଏ? ଆମର ପବନ। ତ ଏଇଟା ବି ଆମର ଗୋଟେ ପ୍ରତିଶବ୍ଦ ହେଇଯିବ। କିନ୍ତୁ ଅନିଳଟା ଆମର ପ୍ରତିଶବ୍ଦ ହେବ ନାହିଁ। ଅନିଳ ହେବ କେମିତି? ହର୍ଷଇକାର ଥିଲେ। ହର୍ଷଇକାର ଥିଲେ ଆମେ ସେଠି କ'ଣ କରିଥାନ୍ତେ? ପବନ କରିଥାନ୍ତେ। ଏଠି ତ ହର୍ଷଇକାର ନାହିଁ। ଟ୍ରିକି କୋଶ୍ଚିନ୍ ଆମର ରହିଛି, ବୁଲେଇକି ପଚାରିଛି। ବୁଝିପାରୁଛ? ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ପବନର ଆହୁରି ପ୍ରତିଶବ୍ଦ ଯଦି ଆମେ ଦେଖିବା, ସମୀରଣ, ତା ସହିତ ମରୁତ, ବାତ, ବାୟୁ, ତାପରେ ପବମାନ, ଗନ୍ଧବହ, ଇଏ ସବୁ ପବନର ପ୍ରତିଶବ୍ଦ। ନେକ୍ସଟ ଆମର ରହିଛି, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏ ବାକ୍ୟରେ ଯେଉଁ ରହିଛି ଯେ, ଏଇଟା କେଉଁ ପ୍ରକାର ସର୍ବନାମ ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସର୍ବନାମ ଆମେ ଜାଣିଛେ, ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେବା ସହିତ ବା ଅନ୍ୟ ପଦ ବଦଳରେ କ'ଣ ହେଇଥାଏ, ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ସର୍ବନାମ ବୋଲି କହିଥାଉ। କ'ଣ କହିଥାଉ? ସର୍ବନାମ ବୋଲି କହିଥାଉ। ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ବୁଝିହେଲା? ତ ଏଠି ଆମର ଯେଉଁ ଯେ ରହିଲା, ଏଇଟା କେଉଁ ସର୍ବନାମ ବୋଲି ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସମୁଚୟୀ ସର୍ବନାମ। କେଉଁ ସର୍ବନାମ? ସମୁଚୟୀ ସର୍ବନାମ। ଆଉ ବା ଆକୁ କୁହାଯାଏ ସମୁଚୟ ବୋଧକ ସର୍ବନାମ। ଆ ମାନେ କ'ଣ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ସହିତ, ମାନେ ବିଶେଷ୍ୟ ପଦ ଯେଉଁ ରହିଲା ତା ପରିବର୍ତ୍ତେ ବ୍ୟବହୃତ ହେବ ଏବଂ କ'ଣ ହେବ ନା ଦୁଇଟି ବାକ୍ୟକୁ ସଂଯୋଗ କରିବ। ଏଇଟା ମନେ ରଖିବ, ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବ, ଦୁଇଟି ବାକ୍ୟକୁ ସଂଯୋଗ କରିବ। ଏଠି ଦେଖ, ଏପରି ଲୋକ ନାହିଁ, ଇଏ ଗୋଟିଏ ବାକ୍ୟ, ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ, ଇଏ ଆଉ ଗୋଟେ ବାକ୍ୟ। ଦୁଇଟା ବାକ୍ୟକୁ ସଂଯୋଗ କଲା କିଏ? ଯେ। ବୁଝିଲା? ତାହେଲେ ଏଇଟା ସଂଯୋଗ କଲା। ଆଉ ବିଶେଷ୍ୟ ପଦ ପରିବର୍ତ୍ତେ କିପରି ନା ଦେଖ, ଏପରି ଲୋକ ନାହିଁ ମାନେ ଏପରି ଲୋକ ପରିବର୍ତ୍ତେ ଆମର କ'ଣ ବ୍ୟବହୃତ ହେଲା ଏଠି? ଯେ ବ୍ୟବହୃତ ହେଲା। ବୁଝିହେଲା? ତ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେଲା, ସେଥିପାଇଁ ଆକୁ କହିବା ସମୁଚୟ ବୋଧକ ବା ସମୁଚୟୀ ସର୍ବନାମ। ବୁଝିପାରୁଛ? ଆପେକ୍ଷିକ ମାନେ ଅପେକ୍ଷା କରିବ। ବୁଝିହେଲା? ଗୋଟେ ସର୍ବନାମ ଆଉ ଗୋଟେକୁ ବା କହିବା ଯେଉଁ ବିଶେଷ୍ୟ ପଦ ପାଇଁ କ'ଣ କରିବ? ଅପେକ୍ଷା କରିବ। ବୁଝିହେଲା? ବା ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରିବେ, ଗୋଟେ ସର୍ବନାମ ଆଉ ଗୋଟେ ସର୍ବନାମକୁ ଅପେକ୍ଷା କରିବ। ଯେମିତିକି ଯେ ଦେଶ ଯାଇ ସେ ଫଳ ଖାଇ। ବୁଝିହେଲା? ଏଠି ଯେ ଗୋଟେ ସର୍ବନାମ, ସେ ଗୋଟେ ସର୍ବନାମ, ଇଏ ପରସ୍ପରକୁ ଅପେକ୍ଷା କରୁଛନ୍ତି, ସେଥିପାଇଁ ଆକୁ କୁହାଯାଏ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ବୁଝିହେଲା? ଆପେକ୍ଷୀରୁ ଅପେକ୍ଷା। ବୁଝିହେଲା? ଏଇଟା ମନେ ରଖିବ। ପ୍ରଶ୍ନବାଚକ ମାନେ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ନିର୍ଦ୍ଦେଶ ଯେଉଁ ଦିଆଯାଉଥିବ ସେଇଟା ହେଉଛି ନିର୍ଦ୍ଦେଶବାଚକ ସର୍ବନାମ। ବୁଝିପାରୁଛ? ତ ଇଏ ଆମର ପେପର 1 ସରିଲା। ଏବେ ଆମେ ପେପର 2 ଡିସ୍କସନ୍ କରିବା। ବୁଝିହେଲା? ପେପର 2 ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ କହି ରଖିବି, ଯେଉଁମାନେ ଆମର ମାଷ୍ଟର ନାୟକ ଆପ୍ଲିକେସନରେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, କେମିତି ସେଇଟା ସବସ୍କ୍ରିପସନ୍ ନେବ ସେଇଟା ମୁଁ ଆଗକୁ କହିଦେବି। ତାପରେ ପେପର 2 ଡିସ୍କସନ୍ କରିବା, କାରଣ ତୁମମାନଙ୍କର MCQ ସହିତ ଥିଓରି କ୍ଲାସ୍ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଥିଓରି କ୍ଲାସ୍ ଜାଣିଲେ ହିଁ ତୁମମାନେ ଆମର ଯେମିତି ବି କୋଶ୍ଚିନ୍ ଆସୁ ତାକୁ ଆଟେଣ୍ଡ କରିପାରିବ। ବୁଝିହେଲା? ତ ଏବେ ତୁମମାନଙ୍କୁ କହି ରଖିବି କେମିତି ସବସ୍କ୍ରିପସନ୍ ହେବ, ତାପରେ ଆମେ ପେପର 2ଟା ଡିସ୍କସନ୍ କରିବା। ବୁଝିହେଲା? ତ ଚାଲନ୍ତୁ। ଦେଖିପାରୁଥିବ, ଏଇଟା ହେଉଛି ଆମର କ'ଣ ନା ମାଷ୍ଟର ନାୟକ ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିବ। ଏଇଟାକୁ ଇନଷ୍ଟଲ୍ କରିବ, ତାପରେ ଲଗ୍ଇନ୍ କରିକି ପେମେଣ୍ଟ କରିକି ତାପରେ ତୁମମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବ। ବୁଝିହେଲା? ଏଇଠି ତୁମମାନେ ଇନଷ୍ଟଲ୍ ପରେ ଓପନ୍ କରିବ। ତାପରେ ଇନଷ୍ଟଲ୍ କରି ଯେତେବେଳେ ଲଗ୍ଇନ୍ କରିଦେଉଛ, ସବସ୍କ୍ରିପସନ୍ ନେଇଯାଉଛ, କଣ୍ଟେଣ୍ଟ ସେକ୍ସନରେ ଦେଖିପାରୁଥିବେ OTET paper 1ର 199ଟା ଭିଡ଼ିଓ ଆଭେଲେବୁଲ୍ ରହିଛି, 45ଟା ଫାଇଲ୍ ରହିଛି ତୁମମାନଙ୍କ ପାଇଁ। ତା ସହିତ ପେପର 2ର ସେମିତି ପେପର 1 ଯେମିତି ସରିଲା, ପେପର 2ର ମଧ୍ୟ 327ଟି ଭିଡ଼ିଓ ରହିଛି, 65ଟା ଫାଇଲ୍ ରହିଛି। ସବୁ ସବଜେକ୍ଟ ଅଲଗା ଅଲଗା ତୁମମାନଙ୍କୁ ସିଷ୍ଟମାଟିକଲି ତୁମମାନଙ୍କୁ ମିଳିଯିବ। ସେମିତି OSSTET ହେଉ, CTET ହେଉ, ସବୁ ତୁମମାନେ ପାଇପାରିବ। ମକ୍ ଟେଷ୍ଟ ଦେଖିପାରୁଥିବେ, 56ଟା ମକ୍ ଟେଷ୍ଟ ତୁମମାନେ ଦେଇପାରିବ ପେପର 1ର ପେପର 2ର ମିଶିକି। ବୁଝିହେଲା? ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଯଦି ଦେଖିବ ତୁମମାନେ ଦେଖ, ଲାଇଭ୍ ଆଉ ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବ। ଯଦି ତୁମମାନେ ଲାଇଭ୍ କ୍ଲାସ୍ ମିସ୍ କରୁଛ, ରେକର୍ଡ଼େଡ଼ ପାଇପାରିବ, କ୍ଲାସ୍ ନୋଟ୍ସ ସବୁ ପାଇପାରିବ, ପ୍ରାକ୍ଟିସ୍ ସିଟ୍ ମଧ୍ୟ ତୁମମାନଙ୍କୁ ଦିଆଯିବ ପ୍ରାକ୍ଟିସ୍ କରିବା ପାଇଁ। 200ଟା ପ୍ଲସ୍ ମକ୍ ଟେଷ୍ଟ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିଛି, ତୁମମାନେ ମକ୍ ଟେଷ୍ଟ ଦେଇପାରିବ। ଡାଉଟ୍ ଗ୍ରୁପ୍ ଗୋଟେ ମିଳିବ, ସବସ୍କ୍ରିପସନ୍ ହେଲା ପରେ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ, ସେଥିରେ ଜଏନ୍ ହେଇକି ନିଜର ଡାଉଟ୍ ପଚାରିପାରିବ। PYQ analysis ତୁମମାନେ ପାଇପାରିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ବୁଝିହେଲା? 307 ଟଙ୍କା ରହିଛି ପ୍ରାଇସ୍। ତୁମମାନଙ୍କର ଭ୍ୟାଲିଡ଼ିଟି ରହିବ ଏକ୍ଜାମ୍ ପର୍ଯ୍ୟନ୍ତ। ବୁଝିହେଲା? ଏକ୍ଜାମ୍ ଯେପର୍ଯ୍ୟନ୍ତ, ଏଠି 1 ଇୟର୍ ଲେଖା ହେଇଛି, ଆମର ଯେପର୍ଯ୍ୟନ୍ତ ଏକ୍ଜାମ୍ ହୋଇନି ସେ ପର୍ଯ୍ୟନ୍ତ ତୁମମାନଙ୍କର କ'ଣ ରହିବ ନା ଆମର ଭ୍ୟାଲିଡ଼ ରହିବ। ବୁଝିହେଲା? ତ ଏଇଟା ହେଉଛି ଆମର ନମ୍ବର 9861982155। ଏଇ ନମ୍ବରରେ ମେସେଜ୍ କଲେ ତୁମମାନେ, ଯଦି ତୁମମାନେ ଆପ୍ଲିକେସନ୍ ସବସ୍କ୍ରିପସନ୍ ନେଇପାରୁନାହଁ, ସେଥିରେ ତୁମମାନେ ମେସେଜ୍ କଲେ ଡିଟେଲ୍ସ ପାଇପାରିବ। ଏଇଟା ହେଉଛି ଆମର ମାଷ୍ଟର ନାୟକ ଟେଲିଗ୍ରାମ ଚ୍ୟାନେଲ୍। ସମସ୍ତେ ଏଥିରେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସବୁ ପାଇବା ସହିତ ନ୍ୟୁଜ୍ ପାଇପାରିବ, କୁଇଜ୍ ପାଇପାରିବ, କ୍ଲାସ୍ କେତେବେଳେ ହେଉଛି ଜାଣିପାରିବ। ବୁଝିହେଲା? ତ ସମସ୍ତେ ଏବେଠୁ ସବସ୍କ୍ରିପସନ୍ ନେଇଯାଅ, ଇଜି ହେବ ତୁମମାନଙ୍କ ପାଇଁ ପ୍ରିପେୟାର ହେବା ପାଇଁ। ଏବେଠୁ ଅଲରେଡ଼ି ଆମର ବହୁତ ଗୁଡ଼ିଏ ପିଲା ଆମର ସିଲେକ୍ସନ୍ ପାଇଛନ୍ତି ଏ ବର୍ଷ ଓଟିଇଟିରେ। ବୁଝିହେଲା? ତ ଚାଲନ୍ତୁ, ଆଉ ଯାହା ଅଛି ତାକୁ ଆମେ ଡିସ୍କସନ୍ କରିବା MCQ। Paper 2 ଏବେ ଯଦି ଯିବା, ପେପର 2ର ଫାଷ୍ଟ ଓଡ଼ିଆ ଗ୍ରାମାର ଆମର କୋଶ୍ଚିନ୍ ରହିଛି, ନିରାପଦ ଯେଉଁ ଶବ୍ଦ ରହିଲା ତାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ନିରାପଦ, ନିରାପଦର ବିପରୀତାର୍ଥ ବୋଧକ ଶବ୍ଦ ଯଦି କ'ଣ ହେବ ଦେଖିବା। ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ? ଆପଦ, ନିରାପଦ। ବୁଝିଲା? ନିରାପଦର କ'ଣ ହେଇଯିବ? ଆପଦ ହେଇଯିବ ବିପରୀତ ଶବ୍ଦ। ବୁଝିହେଲା? ଏଠି ଦେଖିବା ନିର୍ବିଘ୍ନରେ ଆମର କ'ଣ ହେଇଯିବ? ବିଘ୍ନ, ନିର୍ବିଘ୍ନ ବା ସବିଘ୍ନ। ବୁଝିହେଲା? ଆଉ ସମ୍ପଦର ଆମେ ଜାଣିଛେ କ'ଣ? ବିପଦ ହେଇଯିବ। ଆଉ ପ୍ରବାଦ ଏଇଟା ଗୋଟେ ବିଶେଷ ପଦ, ଆର ହେବ ନାହିଁ। ତ ଆମେ ଯଦି ଦେଖିବା ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନିରାପଦର ବିପଦ ହେଇଯିବ ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅବସ୍ଥା ଅସମ୍ଭାଳ ହେବା ମାନେ ଆମେ କ'ଣ କହିବା? ଗୋଟେ ଖରାପ ବ୍ୟବସ୍ଥା ବା ଆମେ କହିବା ଗୋଟେ ଯଦି ଆମର ଘର ରହିଛି, ଘରରେ ଆମର କ'ଣ ହେଇଛି? ପାଣି ପଶିଯାଇଛି। ତାମାନେ କ'ଣ? ଆମର ଅବସ୍ଥା ଭଲ ନାହିଁ। ତାମାନେ କହିବା ଘର ବୁଡ଼ି ପାଣି ଆଣ୍ଠୁଏ। ତା କ'ଣ ବୁଝାଉଛି? ଅବସ୍ଥା ଅସମ୍ଭାଳ ହେବାକୁ। ବୁଝିହେଲା? ତିନି ପାଞ୍ଜୁରୁ ଯିବା, ଏଇଟା ତ ନୁହଁ। ଦାନ୍ତରେ କୁଟା ଦେବା ନୁହଁ, ଭେଳା ବୁଡ଼ିବା ନୁହଁ। କ'ଣ? ଘର ବୁଡ଼ି ପାଣି ଆଣ୍ଠୁଏ, ସେଇଟାକୁ ଆମେ କହିବା ଅବସ୍ଥା ଅସମ୍ଭାଳ ହେବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଃଖିତ ଏଇଟା କେଉଁ ପଦ ବୋଲି ପଚାରିଛି। କ୍ରିୟା ଗୋଟେ ଜାଣିଛେ ଆମେ, ଗୋଟେ କାର୍ଯ୍ୟର ନାମକୁ ବୁଝେଇଲେ ତାକୁ ଆମେ କ'ଣ କହିବା? କ୍ରିୟା ବୋଲି କହିବା। ଅବ୍ୟୟ ଯାହାର କୌଣସି ଚେଞ୍ଜ ନାହିଁ। ସର୍ବନାମ ଅନ୍ୟ ପଦ ବଦଳରେ ବିଶେଷଣ ଗୋଟେ ଅନ୍ୟ ପଦକୁ ବିଶେଷିତ କରୁଥାଏ, ତାକୁ ଆମେ କହିବା ବିଶେଷଣ। ବୁଝିହେଲା? ତ ରାଇଟ୍ ଆନ୍ସର୍ ଯଦି ଦେଖିବା, ଆମର ଏଠି ହେଇଯିବ ବିଶେଷଣ। କାହିଁକି ନା ଇଏ ଗୋଟେ କ'ଣ କରୁଛି? ଅନ୍ୟ ପଦକୁ ବିଶେଷିତ କରୁଛି। ଯେମିତିକି ଦୁଃଖିତ ଲୋକ, ଏଠି ବିଶେଷ୍ୟ ପଦକୁ ବିଶେଷିତ କଲା, ତ ଏଇଟା ହେଇଯିବ କ'ଣ? ବିଶେଷଣ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ ଅଟେ? ଶୁଦ୍ଧି ଅଶୁଦ୍ଧି ତମମାନଙ୍କର ଏଇଟା ପ୍ରଶ୍ନ ରହିଛି, କେଉଁଟା ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଆମେ ଯଦି ଦେଖିବା, ଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି। କେମିତି ଏଇଟା ଲେଖାଯିବ? ଏଇଟା ହେବ ଦୀର୍ଘ ଉ, ଆଉ ଆମର ଏମିତିରେ ଅଛି ସଠିକ୍ ରୂପ। ବୁଝିପାରୁଛ? ନହେଲେ ଆମେ ଯଦି କହିବା ଏଇଟା ମଧ୍ୟ ଠିକ୍ ରୂପ। ବୁଝିହେଲା? ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଦୀର୍ଘ ଉ। ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧୂଳା ମୁଆ, ଧୁଆ ମୁଆ, କ'ଣ ଏଇଟା? ଧୁଆ ମୂଳା ଆଉ ଅଧୁଆ ମୂଳା ସବୁ ସମାନ, ମାନେ ଧୋଇଲେ ମୂଳା ଯାହା, ନ ଧୋଇଲେ ବି ସେଇଆ। ତା ମାନେ କେଉଁଟା ହେଇଯିବ? ତା ଅର୍ଥ କ'ଣ? ରୂଢ଼ି ଆମେ ଜାଣିଛେ ତିନି ପ୍ରକାର: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। କ୍ରିୟା ଯେଉଁଠି ଥିଲେ କ୍ରିୟାଯୁକ୍ତ, କ୍ରିୟା ନଥିଲେ କ୍ରିୟାହୀନ, ଆଉ ତୁଳନା କରାଯାଉଥିଲେ ତୁଳନାତ୍ମକ। ଡାଇରେକ୍ଟ ତୁମମାନଙ୍କୁ ରୂଢ଼ି ଦେଇ ଦେଇଥିବ, ପଚାରିଦେବ ଏଇଟା କେଉଁ ରୂଢ଼ି ଚିହ୍ନାଅ। ବୁଝିହେଲା? ଏମିତି ପଚାରିବ। ତ ଧୁଆ ମୁଆ ଅଧୁଆ ମୂଳା ସବୁ ସମାନ, ମାନେ ଆମେ ଏଠି କହିବା ସମସ୍ତଙ୍କୁ ସମାନ ବିଚାର କରିବା। ବୁଝିହେଲା? ସେଇଟା ହେଉଛି ଧୁଆ ମୂଳା ଆଉ ଅଧୁଆ ମୂଳା ସବୁ ସମାନ। ଦୁରାବସ୍ଥା, ଦୁରାବସ୍ଥା ଆମେ ଜାଣିଛେ କେମିତି ଆମେ ଲେଖୁ। ଦୂରବସ୍ଥା, ଏଇଟା ହେଉଛି ତାର ଠିକ୍ ବନାନ। ବୁଝିହେଲା? ଶୁଦ୍ଧ ରୂପ। ତ ଏଇଟା ଆମର କିପରି ଆମର ବର୍ଣ୍ଣ ଆମର ଅଶୁଦ୍ଧି ରହିଛି, କାରଣ କ'ଣ ମନେ ରଖିବ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ନୁହଁ, ପାରିପାର୍ଶ୍ୱିକ ନୁହଁ, ଅସାବଧାନତା ନୁହଁ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ଯୋଗୁଁ ଆମର ଏଇଟା ହେଇଛି। ବୁଝିହେଲା? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏଇଟା କେଉଁ ପ୍ରକାର ଅବ୍ୟୟ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇନା ଆମେ ଡିସ୍କସନ୍ କରିଥିଲେ ଅବ୍ୟୟରୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବ, ଯଦି ଆମେ ଦେଖିବା ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସାଦୃଶ୍ୟାର୍ଥକ। କ'ଣ? ସାଦୃଶ୍ୟାର୍ଥକ ମାନେ ଗୋଟେ ସଦୃଶ୍ୟ ପ୍ରକାଶ କରୁଥିବ। ବୁଝିହେଲା? ଯେମିତିକି ଆମେ କହିବା ଜଣଙ୍କ ସହିତ ଆମର କ'ଣ ସଦୃଶ୍ୟ କରୁଥିବ। ଗୋଟେ ଭୂଇଁ ଥିଲା ବା ଗୋଟେ ଭୂମି ଥିଲା, ତା ସହିତ ଆମର କ'ଣ କରୁଛି? ସଦୃଶ୍ୟ ରହୁଛି। ଏଇ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠିବ ନାହିଁ। ବୁଝିହେଲା? ଯେମିତିକି ଆମେ କହିବା ସଦୃଶ୍ୟବୋଧକ ଶବ୍ଦ ଯଥା, ତଥା, ଯେପରି, ସେପରି, ଏପରି, ଏସବୁ କ'ଣ? ଏସବୁ ଆମର ଅବ୍ୟୟ ଭାବରେ ବା ଆମେ କହିବା ସାଦୃଶ୍ୟ ଅର୍ଥକ, ମାନେ ସଦୃଶ୍ୟ ଅର୍ଥ, ତା ଅର୍ଥ ଯେଉଁ ତା ସହିତ ଆଉ ଜଣକୁ ବି ଆମେ କଲେ ସେ ଅର୍ଥ ରହିବ। ବୁଝିହେଲା? ତ ତାକୁ ଆମେ କ'ଣ କହିଥାଉ? ସାଦୃଶ୍ୟାର୍ଥକ ଅବ୍ୟୟ। କିଛି କିଛି ଶବ୍ଦ ଯେଉଁ କହିଲି, ଯଥା, ତଥା, ଯେପରି, ସେପରି, ଏପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ଏସବୁ କ'ଣ ସାଦୃଶ୍ୟ ବୋଧକ ବା ସାଦୃଶ୍ୟାର୍ଥକ ଆମର ଅବ୍ୟୟ ପଦ ହେଇଯିବ। ବୁଝିହେଲା? ଏଇଟା ମନେ ରଖିବ। ଆଉ ଯେଉଁ ଏଇ ଯଦି ଆମର ଅବ୍ୟୟ ଗୁଡ଼ିକ ଏଇ ଯେଉଁ ଏମନ୍ତ ଯେମନ୍ତ କହିଲି, ଇଏ ଯଦି ବିଶେଷ୍ୟ ପୂର୍ବରୁ ବ୍ୟବହୃତ ହେବ, ଇଏ କ'ଣ ହେଇଯିବ? ଆମର ବିଶେଷଣ ରୂପରେ କାମ କରିବ। ମନେ ରଖିବ। ବିସ୍ମୟାର୍ଥକ ଅବ୍ୟୟ କ'ଣ?
ବିପ୍ସାର୍ଥକ ମାନେ ମନେ ରଖିବ, ବାରମ୍ବାର ଅର୍ଥ ପ୍ରକାଶ କରୁଥିବ, ପୁନଃ ପୁନଃ ଅର୍ଥ ପ୍ରକାଶ କରୁଥିବ। ଯେମିତିକି ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଘନ ଘନ, ଲଗାତାର, ବୁଝିହେଲା, ପୁନର୍ବାର, ଏସବୁ ବିପ୍ସାର୍ଥକ ଅବ୍ୟୟ ହେଇଯିବ। ବିକଳ୍ପାର୍ଥକ ଅବ୍ୟୟ କ'ଣ? ମାନେ ବିକଳ୍ପ ଅର୍ଥ ପ୍ରକାଶ କରୁଥିବ, ଏଇଟା ନହେଲେ କିମ୍ବା ଅବା ବା, ଏସବୁ ବିକଳ୍ପ ଅର୍ଥକ ଅବ୍ୟୟ। ବୁଝିହେଲା? ସମ୍ମତି ସୂଚକ ଅର୍ଥ କରୁଥିବ, ଯେମିତି ଆମେ କହିବା ହଁ, ବୁଝିହେଲା, ଆଜ୍ଞା, ନିଶ୍ଚୟ, ଏସବୁ ସମ୍ମତି ସୂଚକ ଅବ୍ୟୟ। ବୁଝିପାରୁଛ? ଏଇଟା ମନେ ରଖିବ। କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? ପଦ୍ମ ତାମାନେ ତିନିଟା ଆମର ପଦ୍ମର ପ୍ରତିଶବ୍ଦ ହେଇଥିବ, ଆଉ ଗୋଟେ ପଦ୍ମର ପ୍ରତିଶବ୍ଦ ହେଇନଥିବ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପଦ୍ମ ଆମେ ଜାଣିଛେ, ରାଜୀବ ହେଉଛି ପଦ୍ମର ପ୍ରତିଶବ୍ଦ, ବାରିଜ ବି ପଦ୍ମର ପ୍ରତିଶବ୍ଦ, ପୁଣ୍ଡରିକ ବି ପଦ୍ମର ପ୍ରତିଶବ୍ଦ, କିନ୍ତୁ ନୀରଦ ଏଇଟା କାହାର ପ୍ରତିଶବ୍ଦ? ନୀରଦଟା ହେଉଛି ମେଘର ପ୍ରତିଶବ୍ଦ। ମନେ ରଖିବ, କାହାର? ମେଘର ପ୍ରତିଶବ୍ଦ। ବୁଝିହେଲା? ତ ଏଇଟା ତମେମାନେ ମନେ ରଖିବ ପ୍ରତିଶବ୍ଦ ସବୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରତିକୂଳ, ଏଠାରେ ପ୍ରତି ଯେଉଁ ଆମର ଉପସର୍ଗ ଲାଗିଛି କେଉଁ ଅର୍ଥରେ? ଦେଖ, ଏଇନେ ତମମାନଙ୍କୁ କହିଥିଲି, ଏମିତି ବି ପ୍ରଶ୍ନ ତମମାନଙ୍କର ଆସେ। ବୁଝିହେଲା? ତ ସବୁଠୁ ତମମାନେ ପ୍ରିପେୟାର ହେବ। ତ ଏଇଟା ଫାଷ୍ଟ ଜାଣିବ, ଆମର ଅପସନ୍କୁ ବାଛିବା। ଦେଖ, ସମାନ ମାନେ ଜଣଙ୍କ ସହିତ ସମାନ କରାଯାଉଥିବ। ପ୍ରତିକୂଳରେ କେଉଁଠି ଜଣଙ୍କ ସହିତ ସମାନ କରାଯାଉଛି କି? କରାନାହିଁ, କରାଯାଉ ନାହିଁ। ସଦୃଶ୍ୟ ବି କରାଯାଉ ନାହିଁ, ସମୀପ ବି ନୁହଁ। ମାନେ ଗୋଟେ ବିପରୀତ, କୂଳ ପ୍ରତିକୂଳ, ଗୋଟେ ବିପରୀତ ଅର୍ଥ ବୁଝାଉଛି। ସେଥିପାଇଁ ଏଇଟା ହେଇଯିବ ଆମର କ'ଣ? ବିପରୀତ ଅର୍ଥରେ ଆମର ବ୍ୟବହୃତ ହୋଇଛି। ବୁଝିହେଲା? ଆଉ ପ୍ରତି ଉପସର୍ଗ ମନେ ରଖିବ, କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିପରୀତ, ପୁନରାବୃତ୍ତି, ସମ୍ମୁଖ, ସମୀପ, ସାଦୃଶ୍ୟ, ବିରୋଧ, ସମାନ, ତାପରେ ପରିବର୍ତ୍ତନ, ପ୍ରତ୍ୟେକ, ଏଇସବୁ ଅର୍ଥରେ ବ୍ୟବହୃତ ଆମର ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସୌଷ୍ଣବ, ଆର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ସୌଷ୍ଣବ ମାନେ ଆମେ ଯେଉଁ କହିଥାଉ ସୁନ୍ଦରତା ବା ଗୋଟେ ଗୁଣକୁ ବୁଝାଏ। ତ ସୌଷ୍ଣବ ଆମର କେମିତି ସୃଷ୍ଟି ହେଇଛି ନା ସୁଷ୍ଠୁ ଯୁକ୍ତ ଅ, ଏଇଠି ଆମର ସୃଷ୍ଟି ହେଇଛି କ'ଣ? ସୌଷ୍ଣବ। ବୁଝିହେଲା? ଅ ଲାଗିକି ଆମର ସୌ ହେଇଯାଇଛି, ତ ଏଇଟା ସୌଷ୍ଣବ ହେଇଯିବ। Right answer option A. Next question, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ଆଚ୍ଛା, ଆମକୁ ପଚାରିଛି କେଉଁଟା ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ। ତ ମୁଁ କହିଥିଲି ଯେଉଁ ପ୍ରାୟତଃ ଆମର ଏଥିରୁ ଗୋଟେ ଗୋଟେ ଯେମିତି ହେଲେ ପ୍ରଶ୍ନ ଆସିଥାଏ, ପେପର 2ରେ ପ୍ରାୟ ତୁମମାନଙ୍କୁ ପକାଏ। ବୁଝିହେଲା? ତ ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ ମାନେ ତିନିଟା ତାଙ୍କର ହେଇଥିବ, ଗୋଟେ ହେଇନଥିବ। ବୁଝିହେଲା? ସୁରେନ୍ଦ୍ର ମହାନ୍ତିଙ୍କର ଆମେ ଯଦି କହିବା କାଳାନ୍ତର ହେଇଯିବ, ନୀଳଶୈଳ, ଦୁଇ ସୀମାନ୍ତ, ଏଇ ତିନିଟାକ ଆମର ସୁରେନ୍ଦ୍ର ମହାନ୍ତିଙ୍କ ରଚନା। କିନ୍ତୁ ହରିଜନ ହେଉଛି କାହାର? ଗୋପୀନାଥ ମହାନ୍ତିଙ୍କର। ଗୋପୀନାଥ ମହାନ୍ତିଙ୍କର ହରିଜନ, ପରଜା, ଅମୃତର ସନ୍ତାନ, ଶରତ ବାବୁଙ୍କ ଗଳି, ବୁଝିହେଲା, ମନ ଗହୀର ଚାଷ, ଦାଦି ବୁଢ଼ା, ଏସବୁ କାହାର? ଆମର ଗୋପୀନାଥ ମହାନ୍ତିଙ୍କର। ସୁରେନ୍ଦ୍ର ମହାନ୍ତିଙ୍କର ସେମିତି କଲେଜ ବୟ, ପଥ ଓ ପୃଥିବୀ, ତାପରେ ଆମେ ଯଦି କହିବା କାଳାନ୍ତର, ଅଚଳାତନ, ବୁଝିହେଲା, ଏସବୁ ଆମର ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ଆମର ପଢ଼ିଦେବ ଫକୀରମୋହନ ଯେଉଁ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଏମାନଙ୍କର ମୁଁ ଆମର ଆପ୍ଲିକେସନ୍ ଆଡ଼୍ କରିଦେବି କ୍ଲାସ୍, ସେଥିରେ ତୁମେମାନେ ସବୁ ଦେଖିନେବ, ତାରି ଭିତରୁ ହିଁ ତୁମମାନଙ୍କୁ ଆସିବ। ବୁଝିହେଲା? ବାରମ୍ବାର ପଢ଼ିଦେବ, ତାରି ଭିତରୁ ହିଁ ତୁମମାନଙ୍କର ଆସିବ କୋଶ୍ଚିନ୍। ବୁଝିହେଲା? ଆଚ୍ଛା, ତୁମମାନଙ୍କୁ କାଲି ପଚାରିଥିଲି, ଗୋଟେ କୋଶ୍ଚିନ୍ ହୋମୱାର୍କ ଦେଇଥିଲି, ଅଳ୍ପ ପିଲା କହିଥିଲେ କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ। କ୍ରିୟା ବିଶେଷଣ ଯେଉଁମାନେ ଆପ୍ଲିକେସନରେ କ୍ଲାସ୍ କରୁଛ ସେମାନେ ଜାଣିଥିବ, କ୍ରିୟା ବିଶେଷଣ ପଦରେ ଆମର କ'ଣ ହୋଇଥାଏ? ତୃତୀୟା ବିଭକ୍ତି ହୋଇଥାଏ। କ୍ରିୟା ବିଶେଷଣ ମାନେ ଗୋଟେ କ୍ରିୟାକୁ ବିଶେଷିତ କରୁଥିବ। ଯେମିତିକି କହିବା ଆମେ ସମସ୍ତେ ସୁଖରେ ରୁହନ୍ତୁ। ଆଚ୍ଛା, ଏଠାରେ ଆମର କ୍ରିୟା କିଏ? ରୁହନ୍ତୁ ହେଉଛି ଏଠାରେ ଆମର କ୍ରିୟା। ତାକୁ ବିଶେଷିତ କିଏ କରୁଛି? ସୁଖରେ ତାକୁ ବିଶେଷିତ କରୁଛି। ତ ସୁଖରେ ଯଦି ବିଶେଷିତ କଲା, ଇଏ କ'ଣ ହେଇଗଲା? କ୍ରିୟା ବିଶେଷଣ। ତ କ୍ରିୟା ବିଶେଷଣରେ ଆମର ଏଠି କ'ଣ ହେଇଗଲା?
ତୃତୀୟା ବିଭକ୍ତି। ବୁଝିହେଲା? କ'ଣ ହେଇଯିବ? ତୃତୀୟା ବିଭକ୍ତି। ଆଉ ତୃତୀୟା ବିଭକ୍ତି ଚିହ୍ନ ଆମେ ଜାଣିଛେ ରେ ଦ୍ୱାରା, ମାନଙ୍କ ଦ୍ୱାରା। ବୁଝିହେଲା? ବିଭକ୍ତି କାହା କହିବା ନା ଯେଉଁ ପଦରୁ ତାହା କେଉଁ କାରକ ବା କେଉଁ ବଚନ ଜଣାପଡ଼େ, ତାକୁ ବିଭକ୍ତି କହିବା। ଆଉ ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ଥାଏ, ତାକୁ ଆମେ କାରକ କହିବା। କାରକ 6 ପ୍ରକାର, ବିଭକ୍ତି ହେଉଛି 7 ପ୍ରକାର। ବୁଝିହେଲା? ତ ଇଏ ଥିଲା ପେପର 2ର ତମମାନଙ୍କ ପାଇଁ। ଆଜି ଗୋଟେ ହୋମୱାର୍କ ଦେଉଛି, ଏଇଟା ସମସ୍ତେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ତମମାନଙ୍କୁ ଯଦି କହିବି ଆମର ଏଇଟା ଡାଇରେକ୍ଟ କୋଶ୍ଚିନ୍, ସମସ୍ତେ କହିବ, ଆମର ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଡାଇରେକ୍ଟ ଏମିତି ତମମାନଙ୍କର କ'ଣ ଏକ୍ଜାମରେ ଏମିତି ଡାଇରେକ୍ଟ ପ୍ରଶ୍ନ ଆସେ। ଅପସନ୍ ଏ ପ୍ରଥମା, ଅପସନ୍ ବି ଆମର ଦ୍ୱିତୀୟା, ଅପସନ୍ ସି ହେଉଛି ତୃତୀୟା, ଅପସନ୍ ଡି ହେଉଛି ଚତୁର୍ଥୀ। ବୁଝିହେଲା? ତ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କେଉଁଟା ହେଇଯିବ ରାଇଟ୍ ଆନ୍ସର୍, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି। ଇଏ ଥିଲା ଆମର 2022ର ପେପର 1, ପେପର 2। ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଆମ ଆପ୍ଲିକେସନରେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ଏବଂ ଆମର Telegram channel link, WhatsApp channel link ତୁମମାନଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯିବ। Important information, update, class time, quiz ସବୁ ତୁମମାନେ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ପାଇପାରିବ। ବୁଝିହେଲା? ତ ଲିଙ୍କ୍ ଡିସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହେଇଯାଅ। ମାଷ୍ଟର ଆଇକ୍ୟୁ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ବୁଝିହେଲା? ତ ଯେଉଁ ସାଙ୍ଗମାନେ OTET entrance ଦେବେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।